ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍। ଏହି ଅବସରରେ ସେ ଦିଲ୍ଲୀର ବହୁଚର୍ଚ୍ଚିତ ସରକାରୀ ବିଦ୍ୟାଳୟ ପରିଦର୍ଶନରେ ଯାଇଛନ୍ତି। ତେବେ ଷ୍ଟାଲିନ୍ଙ୍କୁ ସ୍ୱାଗତ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ବିଦ୍ୟାଳୟ ପରିଦର୍ଶନରେ ଆସି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କ ସହ କଥା ହୋଇଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ଫୁଲ ଦେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଥିଲେ। ଅନ୍ୟପଟେ ଦିଲ୍ଲୀ ସରକାର ଶିକ୍ଷା ଓ ସ୍ୱାସ୍ଥ୍ୟରେ ବିଶେଷ ଧ୍ୟାନ ଦେଇଥିବା କହିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଏହାସହ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀର ମୋହଲ୍ଲା କ୍ଲିନିକ୍ ମଧ୍ୟ ପରିଦର୍ଶନ କରିଛନ୍ତି। ଏହି ଅବସରରେ କ୍ଲିନିକ୍ର ଡାକ୍ତରଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ଷ୍ଟାଲିନ୍। ତାମିଲନାଡୁ ବିଧାୟକଙ୍କୁ ଆମ ବିଦ୍ୟାଳୟ ଦେଖାଇବା ଆମ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଉପରେ ଆକ୍ରମଣ ଘଟଣାରେ ଦିଲ୍ଲୀ ହାଇକୋର୍ଟଙ୍କ ରାୟ ଆସିଛି। 2 ସପ୍ତାହ ମଧ୍ୟରେ ସିଲବନ୍ଦ ଲଫାପାରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଦୁଇଦିନିଆ କର୍ଣ୍ଣାଟକ ଗସ୍ତରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହି ଅବସରରେ ଟୁମକୁରୁ ସହରରେ ଆୟୋଜିତ ଶିବକୁମାର ସ୍ୱାମୀଜୀଙ୍କ 115ତମ ଜୟନ୍ତୀର କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ଅମିତ ଶାହ। ଶାହଙ୍କ ସହ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଧ୍ୟ ଉପସ୍ଥିତ ଥିଲେ। ପାଖାପାଖି 3 କୋଟି ଲୋକ ଶେଷ 7 ବର୍ଷରେ ଘର ପାଇଛନ୍ତି। ଏନ୍ଇପି ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଭାଷାରେ ମେଡିସିନ ଓ ଇଞ୍ଜିନିୟରିଂ ପଢ଼ିବାର ସୁଯୋଗ ଦେଇଛନ୍ତି ବୋଲି ନିଜ ଅଭିଭାଷଣରେ କହିଛନ୍ତି ଅମିତ ଶାହ। କର୍ଣ୍ଣାଟକରେ ସବୁବେଳେ କଂଗ୍ରେସର ଆତ୍ମା ରହିଛି ବୋଲି କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆସନ୍ତା ବିଧାନସଭା ନିର୍ବାଚନରେ 150 ସିଟ୍ ଦଖଲ କରିବା ପାଇଁ ଟାର୍ଗେଟ ରଖିବା ସହ ମିଳିମିଶି କାମ କରିବା ପାଇଁ କହିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆମେ ସମସ୍ତେ କର୍ଣ୍ଣାଟକକୁ ପୁଣି ଥରେ ବିକାଶ ପଥରେ ଫେରାଇ ଆଣିବା ନେଇ କହିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସେହିପରି କର୍ଣ୍ଣାଟକରେ କିଏ ବାସ୍ତବରେ କାମ କରିଛି ତାହା ଖୋଜିବା ବହୁତ ସହଜ। ଏହାସହ ଏକ ନିର୍ଣ୍ଣାୟକ ସରକାର ଗଠନ ପାଇଁ ଲଢ଼େଇ କରିବା ନେଇ କର୍ଣ୍ଣାଟକ କଂଗ୍ରେସ ନେତାଙ୍କୁ ଅଭିଭାଷଣ ଦେଇଛନ୍ତି ରାହୁଲ ଗାନ୍ଧୀ। ଗତ 6 ବର୍ଷରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶରେ ସମସ୍ତ ପୂର୍ବ ରେକର୍ଡ ଭାଙ୍ଗିଛୁ। ଆଜି ସାରା ବିଶ୍ୱ ଭାରତକୁ ଏକ ପସନ୍ଦଯୋଗ୍ୟ ଗନ୍ତବ୍ୟସ୍ଥଳ ଭାବରେ ଦେଖୁଛି। ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏହି ଉତ୍ତର ରଖିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କିଛି ଉପଦେଷ୍ଟାଙ୍କୁ ଗୃହମନ୍ତ୍ରୀ କରିପାରନ୍ତି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ୟୁକ୍ରେନ୍ର ବିଭିନ୍ନ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର କରୁଛି ବୋଲି ରୁଷର ଘୋଷଣା ପ୍ରତି ସେ ସନ୍ଦିହୀନ ବୋଲି ବାଇଡେନ୍ କହିଛନ୍ତି। କିଭ୍ରେ ରୁଷ ସମ୍ପୂର୍ଣ୍ଣ ସୈନ୍ୟ ଅପସାରଣ କରୁଥିବାର କୌଣସି ସ୍ପଷ୍ଟ ପ୍ରମାଣ ନାହିଁ। ଡୋନବାସରେ ମଧ୍ୟ ସେ ସୈନ୍ୟ ବୃଦ୍ଧି କରୁଥିବାର କିଛି ପ୍ରମାଣ ନାହିଁ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ବଢୁଛି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଡୁଆ। ଆସନ୍ତା ଏପ୍ରିଲ 3 ତାରିଖରେ ଇମ୍ରାନଙ୍କ ବିରୁଦ୍ଧରେ ଆଗତ ହୋଇଥିବା ଅନାସ୍ଥା ପ୍ରସ୍ତାବରେ ଭୋଟ ଗ୍ରହଣ ହେବାକୁ ଯାଉଛି। ଇମ୍ରାନଙ୍କ ବିରୋଧରେ ଆଗତ ହୋଇଥିବା ଅନାସ୍ଥା ପ୍ରସ୍ତାବକୁ ବିଦେଶୀ ଶକ୍ତିର ଚାଲ ବୋଲି କହିଛନ୍ତି ଇମ୍ରାନ ଖାନ। ଏହାରି ଭିତରେ ଗୁରୁବାର ଇସଲାମାବାଦରେ ଏକ ବିଶାଳ ଶୋଭାଯାତ୍ରା କରିଛନ୍ତି ଇମ୍ରାନ। ବିରୋଧୀଙ୍କୁ ଟାର୍ଗେଟ କରି ଇମ୍ରାନ କହିଛନ୍ତି, ଇମ୍ରାନ ଖାନ ଶେଷ ବଲ୍ ଯାଏଁ ଖେଳିବାରେ ମାହିର। ଜୀବନରେ କେବେ ହେଲେ ହାର ସ୍ୱୀକାର କରିନଥିବା କଥା ମଧ୍ୟ କହିଛନ୍ତି ଇମ୍ରାନ ଖାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନିଶାନା କରିଛନ୍ତି ତାଙ୍କର ପୂର୍ବତନ ପତ୍ନୀ ରେହମ ଖାନ। ଇମ୍ରାନ ଖାନଙ୍କ ସମୟ ଶେଷ ହୋଇସାରିଲାଣି। ଇମ୍ରାନଙ୍କ ଇସ୍ତଫା ଦେବାର ସମୟ ମଧ୍ୟ ଅତିବାହିତ ହୋଇଯାଇଛି। ଏହାସହ ଇମ୍ରାନ ଏକଦମ ଫେଲ୍ ହୋଇଛନ୍ତି। କ୍ରିକେଟ ଭାଷାରେ କହିଲେ ଶୂନ୍ୟରେ ଆଉଟ୍ ହୋଇଥିବା କହିଛନ୍ତି ରେହମ ଖାନ। ଲୋକମାନେ ଇମ୍ରାନଙ୍କୁ ବିଶ୍ୱାସ କରୁନାହାନ୍ତି, ଏମିତିକି ତାଙ୍କୁ ସମର୍ଥନ କରୁଥିବା ଲୋକମାନେ ମଧ୍ୟ ତାଙ୍କ ହାତ ଛାଡ଼ିଛନ୍ତି। ଏହାସହ ଇମ୍ରାନ କେବଳ ନିଜ କଥା ଭାବନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଇମ୍ରାନଙ୍କ ପୂର୍ବତନ ପତ୍ନୀ। ରାଷ୍ଟ୍ରୀୟ ଓ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ପାକିସ୍ତାନକୁ ଇମ୍ରାନ ଲଜ୍ଜିତ କରିଥିବା କହିଛନ୍ତି ଖାନ। ଏମିତିକି ଦେଶକୁ ବର୍ବାଦ କରିଥିବା ମଧ୍ୟ ଆରୋପ ଆଣିଛନ୍ତି ରେହମ ଖାନ। ଅନ୍ୟପଟେ ସେ ମରିୟମ ନୱାଜଙ୍କୁ ପ୍ରଶଂସା କରିଛନ୍ତି। ଶ୍ରୀଲଙ୍କାରେ ଦିନକୁ ଦିନ ମାନବୀୟ ସଙ୍କଟ ବଢ଼ିବାରେ ଲାଗିଛି। ଦେଶରେ ଆର୍ଥିକ ସଙ୍କଟ ପରେ ବି ବିଜୁଳି ସଙ୍କଟ ମଧ୍ୟ ଦେଖାଦେଇଛି। ବିଜୁଳି ବଞ୍ଚାଇବା ପାଇଁ 13 ଘଣ୍ଟିଆ ବିଦ୍ୟୁତ୍ କାଟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀଲଙ୍କା ସରକାର। ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶ୍ରୀଲଙ୍କାବାସୀ। ହଜାର ହଜାର ଲୋକ ରାଷ୍ଟ୍ରପତିଙ୍କ ବାସଭବନ ସାମ୍ନାରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପରେ ହିଂସାର ରୂପ ନେଇଛି। ଉତ୍କ୍ଷିପ୍ତ ଲୋକେ ପୋଲିସ ବସ୍ ସହ ଅନେକ ଯାନବାହନକୁ ନିଆଁ ଲଗାଇ ଦେଇଛନ୍ତି। ସେପଟେ ଘଟଣାକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଲାଠିଚାର୍ଜ କରିବା ସହ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଛି ପୋଲିସ। ପ୍ରଥମେ ପେଟ୍ରୋଲ, ଡିଜେଲ, ଅତ୍ୟାବଶ୍ୟକୀୟ ସାମଗ୍ରୀ ପରେ ଏବେ ବିଜୁଳି ସମସ୍ୟା ଶ୍ରୀଲଙ୍କାବାସୀଙ୍କୁ କଲବଲ କରୁଛି। ରାଜଧାନୀ କଲମ୍ବୋରେ ବଡ଼ ଧରଣର ପ୍ରଦର୍ଶନ ହୋଇଛି। କଲମ୍ବୋରେ ଶୁକ୍ରବାର ସକାଳ 5ଟାରୁ କର୍ଫ୍ୟୁ ଲାଗୁ କରିଛି ପ୍ରଶାସନ। ଘଟଣାରେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ 45 ଲୋକଙ୍କୁ ଗିରଫ କରିଛି।
ପରୀକ୍ଷା ଦେଲାବେଳେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। କିଏ କ'ଣ କହୁଛି ତାକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ଆପଣ କ'ଣ କରିପାରିବେ ତା ଉପରେ ବିଶ୍ୱାସ ରଖିବା ଜରୁରୀ। କେବେ ବି ଚାପଯୁକ୍ତ ପରିବେଶ ସୃଷ୍ଟି କରନ୍ତୁ ନାହିଁ। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ପରୀକ୍ଷା ଆମ ଜୀବନର ଏକ ଛୋଟିଆ ଅଂଶ। ପରୀକ୍ଷା ହେଉଛି ଏକ ପର୍ଯ୍ୟାୟ, ଆଉ ଆପଣମାନେ ଏଭଳି ଅନେକ ପର୍ଯ୍ୟାୟ ଅତିକ୍ରମ କରିଆସିଛନ୍ତି। ପରୀକ୍ଷା ଦେବାବେଳେ ମନ ଭିତରେ କୌଣସି ଚାପ ବା ଭୟରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ମୋଦି। ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ।